କଣ୍ଟାବାଞ୍ଜିର ଏକ ଲଜରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ଘଟଣାରେ ତନାଘନା। ଏସଡିପିଓ, ଥାନା ଆଇଆଇସି ଓ ଚଢ଼ଉରେ ସାମିଲ ଥିବା 7 ଜଣଙ୍କୁ ଜେରା କରିଛନ୍ତି ବଲାଙ୍ଗୀର ଏସପି ନୀତିନ କୁଶଲକର। ଘଟଣା ଦିନ ଲଜରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର। ପରେ ସନ୍ଦେହ ହେବାରୁ ବଲାଙ୍ଗୀର ଏସପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ତଦନ୍ତ କରିବା ସହ ଟଙ୍କାକୁ ପୁଣି ଥରେ ଗଣତି କରିଥିଲେ। ଏହାପରେ ମିଳିଥିଲା ଆଉ 13 ଲକ୍ଷରୁ ଅଧିକ ଟଙ୍କା। ଅଭିଯୁକ୍ତ ଓ ଚଢ଼ାଉରେ ସାମିଲ ଥିବା ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଧିକାରୀଙ୍କୁ ଜଣାଇଛନ୍ତି ବଲାଙ୍ଗୀର ଏସ୍ପି। ଟଙ୍କା ଜବତ ସହିତ ଜୁଆ ଖେଳ ଅଭିଯୋଗରେ 7 ଜଣଙ୍କୁ ଗିରଫ କରାଯାଇଥିଲା। ପରେ ସେମାନଙ୍କୁ ଛାଡ଼ି ଦେଇଥିଲା ପୁଲିସ। ଅଭିଯୁକ୍ତ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ମେଦକ ଓ ନାରାୟଣପେଟ ଜିଲ୍ଲାର। ତେବେ କଣ୍ଟାବାଞ୍ଜିର ଜଣେ ବିଜେପି ନେତା ଏମାନଙ୍କୁ ଆଣିଥିଲେ ବୋଲି ସୂଚନା ମିଳୁଛି। ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ବେଲପଡ଼ାର ଦାଦନ ସର୍ଦ୍ଦାର ରାଜାରାମ ଓ କଣ୍ଟାବାଞ୍ଜିର ଦାଦନ ସର୍ଦ୍ଦାର କାପୁ ଖାଁ ଥାନାରୁ ଅଭିଯୁକ୍ତମାନଙ୍କୁ ଜିମାରେ ନେଇଥିବା ଜଣାପଡ଼ିଛି। ତେବେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜିରୁ ଏକ ଲଜରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଛି। ଏ ଘଟଣାରେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ଏସଡିପିଓ, ଥାନା ଆଇଆଇସି, ଚଢ଼ଉରେ ସାମିଲ 7 ଜଣଙ୍କୁ ମଧ୍ୟ ଜେରା କରିଛନ୍ତି ବଲାଙ୍ଗୀର ଏସପି ନୀତିନ କୁଶଲକର। ଘଟଣା ଦିନ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିବା ନେଇ ଯାହା ସୂଚନା ରହୁଥିଲା ଏବଂ ଏହାପରେ ସନ୍ଦେହ ହେବାରୁ ବଲାଙ୍ଗୀର ଏସପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୁଲିସ ଟିମ୍ ତଦନ୍ତ ସହିତ ଟଙ୍କାକୁ ପୁଣି ଥରେ ଗଣତି କରିଥିଲେ ଏବଂ ଏହାପରେ ଆଉ ମିଳିଥିଲା 13 ଲକ୍ଷ ଟଙ୍କା।
ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ଆମ ସହିତ ଯୋଡ଼ିଛନ୍ତି। ଦୀପକ, ଲଜରୁ ଏତେ ଟଙ୍କା ମିଳିବା, ପ୍ରଥମେ 60 ଲକ୍ଷ, ପୁଣି ଥରେ ସନ୍ଦେହ ହେଲା ପରେ 13 ଲକ୍ଷ, ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ତଦନ୍ତର ଦିଗ କୁଆଡ଼େ ଯାଉଛି?
ଦେଖନ୍ତୁ ଗାୟତ୍ରୀ, କଣ୍ଟାବାଞ୍ଜିର ଏକ ଘରୋଇ ଲଜରୁ କଣ୍ଟାବାଞ୍ଜି ପୋଲିସ ଯାହା ସୂଚନା ଦେଇଥିଲା, 60 ଲକ୍ଷ ଟଙ୍କା ଜବତ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଜଣା ପଡ଼ିଲା, ଏମାନେ ଜୁଆରି ନୁହେଁ, ଏମାନେ ଦାଦନ ଶ୍ରମିକ, ଏମାନେ ଦାଦନ ସର୍ଦ୍ଦାର। ଯେହେତୁ ଦାଦନ ସର୍ଦ୍ଦାର ମାନେ ସମସ୍ତେ ଅଣ ଓଡ଼ିଆ ଥିଲେ, ଏମାନେ ଆନ୍ଧ୍ରପ୍ରଦେଶ ରୁ ଆସିଥିଲେ ଓ ଏମାନେ ବିପୁଳ ପରିମାଣରେ ତାଙ୍କ ପାଖରେ ଟଙ୍କା ଥିଲା, ଲକ୍ଷାଧିକ ଟଙ୍କା ଥିଲା। ଯେହେତୁ ପୋଲିସ ଏସଡିପିଓ ଯିଏ ରହିଛନ୍ତି କଣ୍ଟାବାଞ୍ଜି ହୃଷିକେଶ ମେହେର, ସେ 60 ଲକ୍ଷ ଟଙ୍କା ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଶୋ କରିଥିଲେ, ଏ ନେଇ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଲଜରୁ ଟଙ୍କା ଜବତ ହେଇଥିଲା, ତାର ମ୍ୟାନେଜର ଖୁଲାସା କରିଥିଲେ, ପାଖାପାଖି 70 ଲକ୍ଷରୁ ଅଧିକ ଟଙ୍କା ପୋଲିସ ଜବତ କରି ନେଇଛି। ଏ ନେଇକି ବଲାଙ୍ଗୀର ଏସପିଙ୍କ ଯେହେତୁ କାନରେ ପଡ଼ିଲା, ବଲାଙ୍ଗୀର ଏସପିଙ୍କ ନିକଟକୁ ଯେହେତୁ ଖବର ପରେ ବଲାଙ୍ଗୀର ଏସପି ଆକ୍ସନ ମୋଡରେ ଆସିଥିଲେ। ଏ ନେଇକି ଅତିରିକ୍ତ ଏସପି ଯିଏ ରହିଛନ୍ତି ତାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏନେଇ ସ୍ୱତନ୍ତ୍ର ଟିମ୍ ତନ୍ନ ତନ୍ନ କରି ଏଇ ଘଟଣା ତଦନ୍ତ କରିଥିଲା। ତାପରେ ଜଣାପଡ଼ିଥିଲା 60 ଲକ୍ଷ, ପାଖାପାଖି 72 ଲକ୍ଷ ଟଙ୍କା ପୋଲିସ ଜବତ କରିଥିଲା। ଏଇ ଘଟଣା ସାମ୍ନାକୁ ଆସିଲା ପରେ ଏ ନେଇକି ବଲାଙ୍ଗୀର ଏସପି ଯିଏ ରହିଛନ୍ତି ନୀତିନ ଶଙ୍କର, ଗତକାଲି ସନ୍ଧ୍ୟାରେ କଣ୍ଟାବାଞ୍ଜି ଏସଡିପିଓ ହୃଷିକେଶ ମେହେର, ଆଇଆଇସି ଯିଏ ରହିଛନ୍ତି ଓ ତାଙ୍କ ସହିତ 7 ଜଣିଆ ସ୍ୱତନ୍ତ୍ର ଯୋଉ ଚଢା କରିଥିଲା ଟିମ୍, ତାଙ୍କୁ ଡାକି ୱାନ୍ ଟୁ ୱାନ୍ ଜେରା କରିଛନ୍ତି। ଜେରା ମାନେ ଏସପି ଅସନ୍ତୋଷ ପ୍ରକାଶ କରିଥିଲେ ଓ ଯିଏ କଣ୍ଟାବାଞ୍ଜି ଏସଡିପିଓ ରହିଛନ୍ତି ତାଙ୍କୁ ମଧ୍ୟ ତାଗିଦ କରିଥିଲେ। ଏନେଇକି ଆଜି ସକାଳୁ ଯାହା ଆମ ପାଖରେ ଖବର ରହିଛି କି କଣ୍ଟାବାଞ୍ଜି ଏସଡିପିଓ ଯୋଉ ସାମିଲ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଏସପି ଜଣାଇଛନ୍ତି, ଚିଠି ଲେଖିଥିବା ଜଣାପଡୁଛି। ଏନେଇକି ବଲାଙ୍ଗୀର କାର୍ଯ୍ୟାଳୟରେ ମଧ୍ୟ ଗୁରୁତ୍ୱ ଯାଇଛି।
ଓକେ।
ଆଜି ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ତେଣୁ ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନଥିବା ବେଳେ ଯାହା ଏବେ ଜଣାପଡୁଛି, ଯୋଉ 7 ଜଣ ଅଭିଯୁକ୍ତ ଅଣ ଓଡ଼ିଆ ଥିଲେ ସେମାନଙ୍କୁ ଜଣେ ବିଜେପି ନେତା ଆଣିଥିଲେ ବୋଲି କଣ୍ଟାବାଞ୍ଜି ଅଞ୍ଚଳରେ ଚର୍ଚ୍ଚା ହଉଛି।
କିନ୍ତୁ ଆପଣ କହୁଛନ୍ତି ଆଜି ଆଉ କାଲି ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଏ ପର୍ଯ୍ୟନ୍ତ ଯେଉଁ 7 ଜଣ ଧରା ହେଇଛନ୍ତି, ତାଙ୍କୁ ଆଣିଥିବା ବିଜେପି ନେତା ଜଣେ ବୋଲି କୁହାଯାଉଛି ବା ତାଙ୍କୁ ଆଣିଛନ୍ତି ବୋଲି ବର୍ତ୍ତମାନ ଏ ଚିତ୍ର ସାମ୍ନାକୁ ଆସୁଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।